ହାଇ ଫ୍ରେଣ୍ଡସ୍, வணக்கம்। ଫ୍ରେଣ୍ଡସ୍, ମୋତେ ରେଡ୍ କଲର୍ ବହୁତ ପସନ୍ଦ, ନୀଳ କଲର୍ ଦରକାର, ଏ ଘରର କଲର୍ ବହୁତ ସୁନ୍ଦର, ଏ ଡ୍ରେସ୍ର କଲର୍ ଭଲ ଲାଗୁନି। ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ କିପରି ସହଜରେ ତାମିଲରେ କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆରେ ତାମିଲ ଲେସନ୍ରେ ଆମେ କିଛି କଲର୍ସର ନେମ୍ ସହିତ କଲର୍ସକୁ ନେଇ କିପରି ଆମେ ରେଗୁଲାର ଲାଇଫ୍ରେ ୟୁଜ୍ ହେଉଥିବା ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ସହଜରେ ତାମିଲ ଭାଷାରେ କହିବା, ତାହା ଶିଖିବା। ତାହେଲେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ କଲର୍ସର ନେମ୍ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କଲର୍ ମାନେ ରଙ୍ଗ, ତାକୁ ଆମେ ତାମିଲରେ କହିବା ୱାରଣମ୍, ୱାରଣମ୍। ଯଦି ଆପଣ ପିଓର ତାମିଲରେ କହିବେ ତ ତାକୁ କୁହାଯାଏ ନିରମ, ନିରମ। ଠିକ୍ ଅଛି, ଏଇଟା ତ ହେଲା ସିଙ୍ଗୁଲାର ଫର୍ମରେ। ଯଦି ତାକୁ ଆପଣ ପ୍ଲୁରାଲ ଫର୍ମରେ କହିବେ, ବହୁବଚନ ହିସାବରେ, ତ ଆମେ ଓଡ଼ିଆରେ କ'ଣ କହୁ? ରଙ୍ଗ ଗୁଡ଼ିକ ବା କଲର୍ସ। ତ ତାକୁ ଆମେ ତାମିଲରେ କହିବା ନିରଙ୍ଗଲ, ନିରଙ୍ଗଲ, ନାହିଁ ଯଦି ୱାରଙ୍ଗଲ, ୱାରଙ୍ଗଲ। ଓକେ, ତାହେଲେ ଆଜିର ଆମର ଫାର୍ଷ୍ଟ କଲର୍ ଧଳା। ଧଳାକୁ ତାମିଲରେ କୁହାଯାଏ ଭେଲ୍ଲାଇ, ଭେଲ୍ଲାଇ ବା ବେନମାଇ, ବେନମାଇ। ଓକେ, ଦେନ୍ କଳା। କଳାକୁ କୁହାଯାଏ କାରୁପୁ, କାରୁପୁ ବା କାରୁମାଇ, କାରୁମାଇ। ଓକେ ଫ୍ରେଣ୍ଡସ୍, ଏବେ ଯଦି ଆମେ କୌଣସି ସପ୍କୁ ଯିବା, ଯଦି ଆମେ ପଚାରିବା ଯେ ଧଳା କଲର୍ର ଡ୍ରେସ୍ ଅଛି କି, ତ ତାକୁ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା। வெள்ளை நிறம் ஆடை இருக்கா? வெள்ளை ମାନେ ଧଳା, ନିରମ ମାନେ କଲର୍, ଆଡ଼େଇ ମାନେ ଡ୍ରେସ୍କୁ ଆଡ଼େଇ କୁହାଯାଏ, ଇରକା ମାନେ ଅଛି କି। ଯଦି କହିବ ଅଛି ତ ସେ କହିବ ଆପଣଙ୍କୁ ଇରକ, ଇରକ। ଓକେ, ଯଦି କହିବେ ଯେ ନାହିଁ ବୋଲି, ତ ତାକୁ ଆପଣ ତାମିଲରେ କହିବେ କିପରି? ଇଲ୍ଲା ବା ଇଲ୍ଲି ବା ଇରକିଲ୍ଲା। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଏଠି ମୁଁ ଏକ୍ଜାମ୍ପଲ୍ ନେଲି ଧଳା କଲର୍, କିନ୍ତୁ ଆପଣ ଏ ଧଳା କଲର୍ ଜାଗାରେ ଅନ୍ୟ ଯେକୌଣସି କଲର୍ କହିକି ଆପଣ ଏପରି କହିପାରିବେ। ଓକେ, ତାହେଲେ ନେକ୍ସଟ ହେଉଛି ମାଟିଆ ବା ବାଦାମୀ। ତ ତାକୁ ଆମେ ତାମିଲରେ କହିବା ପାଲୁପୁ, ପାଲୁପୁ। ନେକ୍ସଟ ସବୁଜ। ସବୁଜ କୁହାଯାଏ ପାଚେଇ, ପାଚେଇ ମାନେ ସବୁଜ। ନେକ୍ସଟ ଗୋଲାପୀ। ଗୋଲାପୀକୁ କହିବା ଇଲମଜି ବାପୁ, ଇଲମଜି ବାପୁ। ଫ୍ରେଣ୍ଡସ୍, ଯଦି ଏବେ ଆମେ କହିବା ଯେ ମୋତେ ନୀଳ କଲର୍ ବହୁତ ଭଲ ଲାଗେ ବା ବହୁତ ପସନ୍ଦ ବୋଲି କହିବା, ତ ତାକୁ ଆମେ ତାମିଲରେ କହିବା எனக்கு நீலம் நிறம் ரொம்ப இஷ்டம்। எனக்கு ମାନେ ମୋତେ, ନୀଲମ ମାନେ ଏବେ ବୁଝେଇଲେ ଆପଣଙ୍କୁ ନୀଳ କଲର୍, ନିରମ ମାନେ କଲର୍, ରୋମ୍ବା ବା ରମ୍ବ ମାନେ ବହୁତ, ଇଷ୍ଟମ ମାନେ ପସନ୍ଦ ବା ଭଲ ଲାଗେ, ସେଇ ହିସାବରେ ମଧ୍ୟ କୁହାଯାଇପାରିବ। ଓକେ, ନା ଯଦି ଆପଣ ଏଠି କହିପାରିବେ ଯେ எனக்கு நீலம் நிறம் மிகவும் இஷ்டம்। எனக்கு ମାନେ ମୋତେ, ନୀଲମ ନିରମ ମାନେ ନୀଳ କଲର୍, ମିଗଉମ ମାନେ ମଧ୍ୟ ବହୁତ, ସେଇ ହିସାବରେ ୟୁଜ୍ କରାଯାଏ। ଓକେ, ଇଷ୍ଟମ ମାନେ ପସନ୍ଦ। ଏଠି ଆପଣ ଦୁଇଟି ୱାର୍ଡ ଶିଖିଲେ ବହୁତ ହିସାବରେ, କ'ଣ? ଗୋଟେ ରୋମ୍ବା ଆଉ ଗୋଟେ ମିଗମ, ହଁ ନା? ଏଠି ଆପଣ ନୀଳ କଲର୍ ଜାଗାରେ ଅନ୍ୟ ଯେକୌଣସି କଲର୍ କହିପାରିବେ। ଯଦି ଏବେ ମୁଁ କହିବି ଯେ ମୋର ଶାଢ଼ୀ ସବୁଜ କଲର୍, ସବୁଜ କଲର୍ ଜାଗାରେ ଆପଣ ଅନ୍ୟ ଯେକୌଣସି କଲର୍ କହିବେ। ଠିକ୍ ଅଛି, ତ ତାକୁ ଆମେ ତାମିଲରେ କହିବା என்னோட சேலை பச்சை நிறம்। என்னோட ବା ଏନ୍ନୋଡ଼ା ବୋଲି ମଧ୍ୟ କୁହାଯାଏ, ଯାହାର ମିନିଂ ହେଉଛି କି ମୋର। ସେଲେଇ ମାନେ ଶାଢ଼ୀ, ଶାଢ଼ୀକୁ ତାମିଲରେ କୁହାଯାଏ ସେଲେଇ। ପାଚେଇ ନିରମ, ପାଚେଇ ମାନେ ସବୁଜ, ନିରମ ମାନେ ରଙ୍ଗ। ଠିକ୍ ଅଛି, ଦେନ୍ ହେଉଛି ବାଇଗଣୀ। ବାଇଗଣୀକୁ କୁହାଯାଏ ଉଦା, ଉଦା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଲେଖିଛି ଉଦା। ଏଇଟା ଓଡ଼ିଆରେ ଯଦି ପଢ଼ିଏ ତ ଉଚ୍ଚାରଣ ହେବ ଉଦା, କିନ୍ତୁ ଏଇଟା ତାମିଲରେ ଉଚ୍ଚାରଣ କରାଯାଏ ଉଦା, ଉଦା। ଠିକ୍ ଅଛି, ତ ସେଥିପାଇଁ ବୋଲି ମୁଁ ବାରମ୍ବାର କହେ ଯେ ପ୍ରୋନାଉନ୍ ବି ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଦେନ୍ ଲାଲ। ଲାଲ କଲର୍କୁ କହିବା ସିବାପୁ ବା ଆଉ କିଏ କିଏ କହନ୍ତି ସିଗାପୁ, ସିବାପୁ ବା ସିଗାପୁ। ନେକ୍ସଟ ହଳଦିଆ। ହଳଦିଆକୁ କୁହାଯାଏ ମାଞ୍ଜଲ, ମାଞ୍ଜଲ। ନେକ୍ସଟ କମଳା। କମଳା କହିବା ଅରେଞ୍ଜ, ଅରେଞ୍ଜ। ଯଦି ଆମେ କହିବା ଯେ ଏହି କଲର୍ଟି ବହୁତ ସୁନ୍ଦର ବା ବହୁତ ଭଲ ଅଛି, ତ ତାକୁ ଆମେ ତାମିଲରେ କହିବା இந்த நிறம் மிகவும் அழகாக உள்ளது। இந்த நிறம் ମାନେ ଏହି ରଙ୍ଗଟି, ମିଗଉମ ମାନେ ବହୁତ, ଆଳକାଗା ମାନେ ସୁନ୍ଦର, ସୁନ୍ଦର, ଆଳକାଗା ଉଲ୍ଲଦୁ ମାନେ ବହୁତ ସୁନ୍ଦର ଅଛି, ଏହି ହିସାବରେ କୁହାଯାଏ। ଯଦି ଆପଣ କହିବେ ଯେ ବହୁତ ଭଲ ଅଛି, ତ ତାମିଲରେ ତାକୁ କୁହାଯାଏ இந்த நிறம் ரொம்ப நல்லா இருக்கு। இந்த நிறம் ମାନେ ଏହି ରଙ୍ଗଟି, ரொம்ப நல்லா இருக்கு ମାନେ ବହୁତ ଭଲ ଅଛି। ଓକେ, ଯଦି ଏଠି ଆପଣ କହିବେ ଯେ ଏଇ ଘରର କଲରଟି ବହୁତ ସୁନ୍ଦର ଅଛି, ତ ତାକୁ ଆମେ ତାମିଲରେ କହିବା இந்த வீட்டின் நிறம் மிகவும் அழகாக உள்ளது। இந்த ମାନେ ଏହି, வீட்டின் ମାନେ ଘରର, ଘର, ଘରକୁ ତାମିଲରେ କୁହାଯାଏ வீடு, வீடு ବା வீடு ଏପରି ମଧ୍ୟ କୁହାଯାଏ। வீட்டின் நிறம் ମାନେ ଘରର କଲର, ମିଗମ ମାନେ ବହୁତ, அழகாக உள்ளது, அழகாக உள்ளது ମାନେ ବହୁତ ସୁନ୍ଦର ଅଛି, ସେଇ ହିସାବରେ କୁହାଯାଏ। ଯଦି ଆମେ କହିବା ଯେ କୌଣସି ଡ୍ରେସ୍ର ବା ସାର୍ଟର, ଠିକ୍ ଅଛି, କଲର୍ ଯଦି ଭଲ ଲାଗିବନି ବା ପସନ୍ଦ ହେବନି, ଆମେ ମନା କରିବା ନା ଯେ ଡ୍ରେସ୍ର କଲର୍ ଭଲ ନାହିଁ, ତ ତାକୁ ଆମେ ତାମିଲରେ କହିବା இந்த ஆடை நிறம் அழகாக இல்லை ବା இல்ல, அழகாக இல்ல ବା இல்லை। இந்த ମାନେ ଏ, ଆଡ଼େଇ ମାନେ ଡ୍ରେସ୍କୁ ଆଡ଼େଇ କୁହାଯାଏ, ନିରମ ମାନେ ରଙ୍ଗ, அழகாக இல்லை ମାନେ ସୁନ୍ଦର ନାହିଁ, ସେଇ ହିସାବରେ କୁହାଯାଏ இல்லை ବା இல்ல। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା ଦେଖନ୍ତୁ। ଯଦି ଆପଣ ଓଡ଼ିଆରେ କହିବେ ଯେ ଏହି, ତ ତାକୁ ତାମିଲରେ କୁହାଯାଏ ଇନ୍ଦୁ, ଇନ୍ଦୁ। ଆଉ ଯଦି ଆପଣ କହିବେ ଖାଲି ଏ, ତ ଏ କୁ ତାମିଲରେ କୁହାଯାଏ ଇନ୍ଦା, ଇନ୍ଦ। ତାହେଲେ ଏବେ ଯଦି ମୁଁ କହିବି ଯେ ମୋତେ ରେଡ୍ କଲର୍ ଦରକାର, ରେଡ୍ କଲର୍ ଜାଗାରେ ଆପଣ ଅନ୍ୟ ଯେକୌଣସି କଲର୍ କହିପାରିବେ, ତାହେଲେ ତାକୁ ଆମେ ତାମିଲରେ କହିବା எனக்கு சிவப்பு நிறம் வேணும்। எனக்கு ମାନେ ମୋତେ, சிவப்பு நிறம் ମାନେ ରେଡ୍ କଲର୍, வேணும் ମାନେ ଦରକାର। ଓକେ ଫ୍ରେଣ୍ଡସ୍, ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଲର୍ସର ନାମ ସହିତ କିଛି ରେଗୁଲାର ୟୁଜ୍ ହେଉଥିବା ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେଲେ, ହଁ ନା? ଏହା ବ୍ୟତୀତ ଯଦି ଆପଣଙ୍କର ଆଉ କିଛି କଲର୍ସକୁ ନେଇ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ପଚାରନ୍ତୁ, ଆଉ ମୁଁ ସିଓର ଆପଣଙ୍କୁ ରିପ୍ଲାଏ ଦେଇଦେବି। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ friends, thanks for your love, support and time.